ପ୍ରଥମ ଲିଷ୍ଟ ଆସିଲା, ଦ୍ୱିତୀୟ ଲିଷ୍ଟ ଆସିବ, ତୃତୀୟ ଲିଷ୍ଟ ଆସିବ, ଚତୁର୍ଥ ବି ଆସିପାରେ। ପାର୍ଲାମେଣ୍ଟାରୀ ବୋର୍ଡ ବସିବ, ନିଷ୍ପତ୍ତି ନେଇଛି, ନେଉଛି। 16ଟା ରାଜ୍ୟର ପାର୍ଲାମେଣ୍ଟାରୀ ବୋର୍ଡ ବସିଥିଲା ଆଉ ଦୁଇଟା କେନ୍ଦ୍ରଶାସିତ ପ୍ରଦେଶର ପାର୍ଲାମେଣ୍ଟାରୀ ବୋର୍ଡ ବସିକି ଯେ ସବୁ ନିଷ୍ପତ୍ତି ହେଲା, ସେଇଟା ଗତକାଲି କେନ୍ଦ୍ରୀୟ ବିଜେପି ତରଫରୁ ପ୍ରକାଶ ପାଇଲା। ମୁଁ ଭାବୁଛି ଟିକେ ଧୈର୍ଯ୍ୟ ଦରକାର, ସଂଯମ ଦରକାର, ତରିକା ଥାଏ, ସବୁ ଜିନିଷର ପ୍ରକ୍ରିୟା ଥାଏ। ଆଉ କେନ୍ଦ୍ରୀୟ ବିଜେପି ବହୁତ, ମୁଁ କହିବି, ଅନୁଶାସିତ ଭାବରେ ପ୍ରକ୍ରିୟାକୁ ଆଖି ଆଗରେ ରଖିକି କାମ କରୁଛି। ତ ମୁଁ ଭାବୁଛି ଅପେକ୍ଷା କରନ୍ତୁ।
ମ୍ୟାଡ଼ାମ, ମେଟ୍ରୋ ଚର୍ଚ୍ଚା ନେଇ କ'ଣ କହିବାକୁ ଚାହିଁବେ?
ଦେଖନ୍ତୁ, ଆଦରଣୀୟ ସଭାପତି ମହୋଦୟ କାଲି ଦିଲ୍ଲୀରୁ ଫେରିଲା ପରେ ସବୁ କଥା ପ୍ରାଞ୍ଜଳ ଭାବରେ କହିଦେଇଛନ୍ତି ଯେ 37,000ରୁ ଉର୍ଦ୍ଧ୍ୱ ବୁଥରେ ଭାରତୀୟ ଜନତା ପାର୍ଟି ଏକଲା ଲଢ଼େଇ କରିବ ଆଉ ଜିତିବ ମଧ୍ୟ। ତ ମୁଁ ଭାବୁଛି ଆପଣମାନେ ସମସ୍ତେ ଦେଖୁଥିବେ ଯେ ଭାରତୀୟ ଜନତା ପାର୍ଟି ଷ୍ଟେଟ୍ କାର୍ଯ୍ୟାଳୟରେ କ'ଣ ମାହୋଲ ଅଛି। ପ୍ରତିଦିନ ଶହ ଶହ, ହଜାର ହଜାର ସଂଖ୍ୟାର ଲୋକ ମିଶ୍ରଣ ପର୍ବରେ ଯୋଗ ଦେଉଛନ୍ତି। ମୋତେ ତ ଲାଗୁଛି କିଛି ଦିନ ଭିତରେ ବିଜେଡ଼ି ପୁରା ଖାଲି ହେଇଯିବ। ଆସନ୍ତାକାଲି ତେଲକୋଇର ଏମଏଲଏ ବି ଜଏନ୍ କରୁଛନ୍ତି। ତାପରେ ବି ପାଖାପାଖି 7 ଜଣ ଏମଏଲଏ ଅଛନ୍ତି ଯେଉଁମାନେ ଏଠି ଆସିବାକୁ ଚାହୁଁଛନ୍ତି। ଏଠି ସମସ୍ତଙ୍କୁ ସମ୍ମାନର ଭାବ ମିଳେ। ଏଠି ବହୁତ ଶ୍ରଦ୍ଧା ସମ୍ମାନ ସହିତ ଆମେ କାମ କରୁଛୁ। ବହୁତ ପ୍ରେମ और ସଦ୍ଭାବନା ଅଛି ଭାରତୀୟ ଜନତା ପାର୍ଟି ପରିବାର ଭିତରେ। ଦେଖନ୍ତୁ, ଯେତେବେଳେ ଯେଉଁ ବିଜେଡ଼ି କର୍ମୀକୁ ଏମିତି ଲାଗିବ ଯେ ସେଠି ଆତ୍ମସମ୍ମାନ ଉପରେ ଆଘାତ ଅଛି, ନିଶ୍ଚିତ ଭାବରେ ସେ ଆସିବ ହିଁ ଆସିବ। ସେଇ ଘଟଣା ଚାଲିଛି। ଆପଣମାନେ ଆଗାମୀ ଦିନରେ ଦେଖିବେ। ବର୍ତ୍ତମାନ ତ ଟ୍ରେଲର ହେଲା, ଫିଲ୍ମ ବାକି ରହିଛି।